ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ସ୍ଥାନୀୟ ରୋହିଆ ପଞ୍ଚାୟତର ମହାଗୁରୁ ବାଟାଲିୟନ ଓ ସିଲୁ ନାୟକ ଏବେ ସବୁଠି ଚର୍ଚ୍ଚାରେ। 2016ରେ ସେ ପ୍ରତିଷ୍ଠା କରିଥିଲେ ମହାଗୁରୁ ବାଟାଲିୟନ। ସିଲୁ ନିଜେ ଓଡ଼ିଶା ପୋଲିସ ଚାକିରିରେ କାର୍ଯ୍ୟରତ ଥିବାବେଳେ ଟ୍ରେନିଂରୁ ଘରକୁ ଆସିଥିଲେ। ସେ ଯୁବପିଢ଼ିଙ୍କୁ କିପରି ଭାବରେ ସେନା ଓ ପୋଲିସ ବିଭାଗରେ ନିଯୁକ୍ତି ଦେବେ, ସେଥିପାଇଁ ଲାଗିପଡ଼ିଲେ। ବାଟାଲିୟନରେ ଚାଲେ ଦୌଡ଼, ଉଚ୍ଚ ଡିଆଁ ଓ ଲମ୍ବ ଡିଆଁ। ସିଲୁ ନାଉଗାଁ ବ୍ଲକର ଅରଖକୁଦ ଗାଁର ବାସିନ୍ଦା। ସିଲୁଙ୍କ ପିତା ହେଉଛନ୍ତି ବାଲୁଙ୍କି ନାୟକ। ଏହି ସୈନିକ ତିଆରି କାରଖାନାରେ ପ୍ରାୟ 70 ଜଣ ପିଲା ପ୍ରଶିକ୍ଷଣ କରୁଥିବା ବେଳେ 40 ଜଣ ଯୁବକ ଉପକୃତ ହେଲେଣି। ତେବେ ଯାହାକୁ ନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ମନ୍ କି ବାତ୍ରେ କହିବା ସହିତ ସିଲୁଙ୍କୁ ମଧ୍ୟ ପ୍ରଶଂସା ଜଣାଇଛନ୍ତି ଏବଂ ବିଜେପି ନେତା ପ୍ରତାପ ମିଶ୍ରଙ୍କ ନିର୍ଦ୍ଦେଶରେ ସଞ୍ଜୟ ମହାନ୍ତି, ଶିବବ୍ରତ ଦାସ, ନିରୁପମା ସ୍ୱାଇଁ, ନୃସିଂହ ସାହୁ, ଶାରଦା ଆଚାର୍ଯ୍ୟ ପ୍ରମୁଖ ସିଲୁଙ୍କୁ ଧନ୍ୟବାଦ ଜଣାଇଥିଲେ। ଜଗତସିଂହପୁରରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
କବୟିତ୍ରୀ ଝରଣା ବାରିକଙ୍କୁ ସମ୍ବର୍ଦ୍ଧନା। ବାଲେଶ୍ୱରର ଔଦ୍ୟୋଗିକ ନଗର ହରିପ୍ଲାଜାଠାରେ ବାଲେଶ୍ୱରରୁ ପ୍ରକାଶିତ ଦୈନିକ ଖବରକାଗଜ ଅପରାହ୍ନର ବାର୍ଷିକ ଉତ୍ସବ ଅବସରରେ ଅନୁଗୁଳ ଜିଲ୍ଲା ତାଳଚେର ସମଲ ଗ୍ରାମର କବୟିତ୍ରୀ ତଥା ଗାଳ୍ପିକ ଝରଣା ବାରିକଙ୍କୁ କବି ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ କବି ତଥା ପୂର୍ବତନ ସାଂସଦ ପ୍ରସନ୍ନ ପାଟରାଣୀ ଝରଣା ବାରିକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସମ୍ପାଦକ ଶ୍ରୀଯୁକ୍ତ ବଂଶୀଧର ଜେନା ତାଙ୍କ ସାହିତ୍ୟ ପ୍ରତି ଅବଦାନକୁ ପ୍ରଶଂସା କରିଥିଲେ। ଶ୍ରୀମତୀ ବାରିକଙ୍କୁ ଏପରି ମର୍ଯ୍ୟାଦାଜନକ ସମ୍ବର୍ଦ୍ଧନା ସୁଦୂର ବାଲେଶ୍ୱରରୁ ମିଳିଥିବା ହେତୁ ତାଙ୍କୁ ଅଞ୍ଚଳର ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ତାଳଚେର ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଅଧାରେ ରହିଗଲା ବାହାଘର, ବରବେଶରେ ଥାନାରେ ଅଟକ ରହିଲା ବର। ଏହିପରି ଏକ ଅଭାବନୀୟ ଘଟଣା ଘଟିଛି ସୋନପୁର ସହର। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଇଚ୍ଛାପୁର ଗାଁର ଅମଜାଦ ଖାଁ ବାହା ହେବା ପାଇଁ ସୋନପୁର ଆସିଥିଲେ। ହେଲେ ତାଙ୍କର ନାଁରେ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା ଲାଗିଥିଲା। ଗତ 27 ତାରିଖରେ ବୋଲଗଡ଼ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଏହି ଆଧାରରେ ସୋନପୁର ପୋଲିସ ଝୁପୁରିପଡ଼ାକୁ ବରବେଶରେ ଆସିଥିବା ଅମଜାଦ ଖାନଙ୍କୁ ସୋନପୁର ପୋଲିସ ଉଠାଇ ନେଇ ଥାନାରେ ଅଟକ ରଖିଛି।
ପିଲାକେ କେନ୍ତେ ଆଣିଛନ୍, କାହିଁ ଲାଗି ଆଣିଛନ୍, କାଣା?
ଆଜ୍ଞା, ମୋ ପିଲା ଆଜି ବାହାଘର ଆଜି ଥିଲା ସୋନପୁରରେ। ମୁଁ ଆସିଥିଲି ବାହାଘର କରିବାକୁ। ତା ନାଁରେ କେସ୍ ଅଛି ବୋଲି ବିନା ଦୋଷରେ ପୁଲିସ ନେଇଯାଇଛନ୍ତି, ପୁଲିସ ଇଏ ହେରିକା, ସୋନପୁର ପୁଲିସ।
ତେବେ ଅପରପକ୍ଷେ ବର ପକ୍ଷରୁ ଏହି ଅଭିଯୋଗକୁ ଖଣ୍ଡନ କରାଯାଇଛି। ସୁବର୍ଣ୍ଣପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଆଜି କାଳିଆପଟା ସ୍ଥିତ ଚନ୍ଦ୍ରଗିରି ଶିଳ୍ପ ତାଲିମ କେନ୍ଦ୍ରରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ହେଲେ ଦୁର୍ଭାଗ୍ୟର ବିଷୟ, ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ର ତାପ ତଳେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଅନେକ ଲୋକେ ହନ୍ତସନ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଅନେକଙ୍କୁ ଠିକ୍ରେ ଖାଇବା ମିଳିନଥିବା ବେଳେ ସଭାରେ ବସିବା ପାଇଁ ସିଟ୍ ମଧ୍ୟ ମିଳିନଥିଲା। ତେବେ ପ୍ରଶାସନକୁ ଅନୁରୋଧ କରିଛନ୍ତି, ଆଗାମୀ ଭବିଷ୍ୟତରେ ଏଭଳି କାର୍ଯ୍ୟକ୍ରମ କରୁଥିଲେ ଦୟାକରି ଉକ୍ତ ସମସ୍ୟା କିଭଳି ନ ହୁଏ ସେଥିପାଇଁ ଧ୍ୟାନ ଦେବାକୁ କୁହାଯାଇଛି ଏବଂ ସମସ୍ୟା ସମ୍ପର୍କରେ ଦାୟିତ୍ୱରେ ଥିବା ଅନୁଷ୍ଠାନର କର୍ମଚାରୀ ଓ ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ ବ୍ଲକ ପ୍ରଶାସନର କର୍ମଚାରୀଙ୍କୁ ଦୋଷ ଦେଇ ଖସି ଯାଇଥିଲେ। ଅନୁଷ୍ଠାନରେ ଚେୟାର ଟେବୁଲ ଥାଇ ମଧ୍ୟ ବାହାରୁ ଅଣାଯାଇଥିଲା। ଗଚ୍ଛିତ ଟେବୁଲ ଚେୟାରକୁ ତାଲା ପକାଇ ରଖାଯାଇଥିଲା ବୋଲି ଅଭିଯୋଗ ହୋଇଛି। ଗଜପତି ମୋହନାରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।